ମିଷ୍ଟର, ଯଦି ଆପଣଙ୍କୁ ବ୍ଲେଜର ପିନ୍ଧିବାର ଅଛି, ତାହେଲେ ଆପଣଙ୍କୁ ବାହାରକୁ ଆସିବାକୁ ପଡ଼ିବ, ମୋ ପାଖକୁ। ମୁଁ ଭିତରକୁ ଆସିପାରିବିନି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ନିଦ ଯେବେ ଭାଙ୍ଗେ ରେ ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରିରେ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର।
ତମେ ଯଦି ଏମିତି ଅଣ୍ଟାରେ ଶାଢ଼ୀ ଖୋସି ବୁଲିବ, ତାହେଲେ ତ ତମକୁ ଦ୍ୱାରବନ୍ଧ ଡେଇଁ ରୁମ୍ ଭିତରକୁ ଆସିବାକୁ ହିଁ ପଡ଼ିବ।
ଯାଆନ୍ତୁ, ମୁଁ ଆପଣଙ୍କ ଉପରେ ବହୁତ ରାଗିଛି। ଆପଣ କେତେବେଳେ କି ଭଳିଆ ବ୍ୟବହାର କରୁଛନ୍ତି ମୁଁ ଜମା ବି ଜାଣିପାରୁନି। ଆଜି ଛାତ ଉପରେ ଆପଣ ମୋତେ ତଳେ ପକେଇଦେଲେ, ମୁଁ ଉଠେଇବାକୁ କହିଲି, ଉଠେଇଲେନି। ଆଉ ତୁଳସୀ ଚଉରା ପାଖରେ ଆଳତି ଦେଲି, ତାକୁ ବି ନ ନେଇକି ଚାଲି ଆସିଲେ।
ଇଏ ମୁଁ କ'ଣ କରୁଛି? ମଙ୍ଗଳ ଆଡ଼କୁ କାହିଁକି ମୁଁ ଏମିତି ଟାଣି ହେଇଯାଉଛି? ମାଙ୍କୁ ମୁଁ କଥା ଦେଇଛି। ନାଇଁ ନାଇଁ, ଏଇଟା ଭୁଲ, ଏକଦମ ଭୁଲ।
ଦେଖନ୍ତୁ, ଆପଣ ପୁଣି ସେମିତି ହିଁ କରୁଛନ୍ତି। ଆପଣ ମୋଠୁ ଦୂରକୁ ଯାଉଛନ୍ତି। ଆପଣ ଏମିତି କାହିଁକି କରୁଛନ୍ତି? ଆପଣ କ'ଣ ମୋ ଉପରେ ରାଗିଛନ୍ତି?
ମୁଁ ତମକୁ କେମିତି କହିବି ମଙ୍ଗଳା, ମୁଁ ପ୍ରକୃତରେ ଆମ ଦୁଇଙ୍କ ଭାଗ୍ୟ ଉପରେ ରାଗିଛି ଯେ ତମେ ଦାସ ପରିବାରର ଆଉ ମୁଁ ନନ୍ଦ ପରିବାରର। ଯେତେ ଚାହିଁଲେ ବି ଆମେ କେବେ ବି ଏକ ହେଇପାରିବାନି, କେବେ ବି ନୁହଁ।
ଆରେ ରୁହନ୍ତୁ, ମୋ ମନ ଇଚ୍ଛା ପଶି ଯାଉଛନ୍ତି।
ଆରେ, ତମେ ମୋତେ ଚିହ୍ନି ପାରୁନ କି? ମୁଁ ପୁରା ମଙ୍ଗଳାର ଭାଇ। ମଙ୍ଗଳାକୁ ଦେଖା କରିବା ପାଇଁ ଆସିଛି। ମୋତେ ଛାଡ଼ ଭିତରକୁ।
ଆପଣଙ୍କୁ ମୁଁ ଜାଣିଛି, ହେଲେ ମ୍ୟାଡ଼ାମ ଅର୍ଡ଼ର ଦେଇଛନ୍ତି ଯେ ଘର ଲୋକଙ୍କ ଛଡ଼ା ନ ପଚାରିକି କାହାରିକି ବି ଭିତରକୁ ଛଡ଼ାଯିବନି। ମୁଁ ପଚାରିକି ଆସୁଛି।
ମଙ୍ଗଳା ଗାଧେଇକି ଆସିଲେ ରୋଷେଇ ଘରେ ତାର ମିଠା ବନେଇବାର ବିଧି ଆରମ୍ଭ ହେବ। ରୋଷେଇ ଘରେ ସବୁ ଜିନିଷପତ୍ର ରେଡ଼ି ଅଛି ତ?
ଓହୋ ସମୁଦ୍ରଣୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ପୁରାପୁରି ରେଡି ଅଛି।
ମ୍ୟାଡ଼ାମ, ମଙ୍ଗଳା ବୋହୂଙ୍କ ବଡ଼ ଭାଇ ଆସିଛନ୍ତି।
ତାଙ୍କୁ ଯାଇ କହିଦିଅ ଯେ ଆମର ପୁରା ପରିବାର ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ପାଖକୁ ଯାଇଛନ୍ତି, ଘରେ କେହି ବି ନାହାନ୍ତି।
ଆଜ୍ଞା ମ୍ୟାଡ଼ାମ। ଘରେ କେହି ନାହାନ୍ତି।
କେହି ନାହାନ୍ତି? ହଉ, ଠିକ୍ ଅଛି। ଏ ଗିଫ୍ଟ ଗୁଡ଼ା ରଖିଥାଅ, ମ୍ୟାଡ଼ାମକୁ ଦେଇଦେବ।
ଆଜ୍ଞା।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଚରଣ ସାର୍। ଭାଇ ଆସିଛନ୍ତି, ହେଲେ ସେମିତି ପଳେଇ କ'ଣ ପାଇଁ ଯାଉଛନ୍ତି? ରୁଦ୍ର ଭାଇ, ରୁଦ୍ର ଭାଇ, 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 ଭାଇ। ଭାଇ ଆସିଥିଲେ, ହେଲେ ଏମିତି ଚାଲିଗଲେ କ'ଣ ପାଇଁ?
ମୁଁ ଗାର୍ଡକୁ କହିଥିଲି ଯେ ଆମେମାନେ ଘରେ ନାହୁଁ ବୋଲି କହିବା ପାଇଁ।
ହେଲେ ଆପଣ ଏମିତି କାହିଁକି କଲେ? ଆପଣ କ'ଣ ପାଇଁ ମୋ ଭାଇଙ୍କ ସହିତ ମୋର ଦେଖା କରେଇଦେଲେନି?
ଏଇଥିପାଇଁ ଯେ ତୁ ତୋ ଭାଇ ସାଙ୍ଗରେ ଦେଖା କରିପାରିବୁନି।
ହେଲେ କାହିଁକି?
ମୁଁ ଆଗ ଫିନିଶ କରିଛି।
ନୋ ଚିଟିଂ, ମୁଁ ପ୍ରଥମେ ଫିନିଶ କରିଛି। ମଧୁ, ତୁମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ। ଆଫ୍ଟର ଅଲ୍ ଏଇଟା ତମ ରୁମ୍ ନା?
ନାଇଁ, ମାନେ ମା ମତେ କହିଲେ ତ କି ତମେ ଜଳଖିଆ କଲଣି କି ନାଇଁ ଦେଖିବା ପାଇଁ, ସେଇଥିପାଇଁ।
ମୁଁ ଆଉ ସୁଖୀ ପେଟ ପୁରା ମସ୍ତ ବ୍ରେକଫାଷ୍ଟ କରିଦେଇଛୁ। ଆସ, ଏ ଟ୍ରେ ଆଉ ଗ୍ଲାସ୍ ସବୁ ନେଇଯାଅ।
ହଁ, ରୁଡ୍ କରଣ। ତମେ ମଧୁକୁ ପଚାରିଲଣି ସେ ଜଳଖିଆ କରିଛନ୍ତି କି ନାହିଁ?
Suki, you don't worry about her. ସେ ବ୍ରେକଫାଷ୍ଟ କରିନେବେ।
ହଁ, ମୁଁ ଖାଇନେବି।
ମଧୁ, ତମକୁ କିଛି ଖରାପ ଲାଗୁନି ତ? I mean, ମୁଁ ତମ ହଜବେଣ୍ଡଙ୍କ ସହିତ ଏମିତି ବସିକି ବ୍ରେକଫାଷ୍ଟ କରୁଛି।
ଜାଣିଛ ମଧୁ, ମୋ ଯଦି କରଣଙ୍କ ପରିକା ହଜବେଣ୍ଡ ଥାନ୍ତା ନା, ତାହେଲେ ମୁଁ ତାଙ୍କୁ ଆଉ କାହା ସାଙ୍ଗରେ ଏମିତି ଦେଖିପାରିନଥାନ୍ତି। I mean, ମୋତେ ଭାରି ଜେଲସ୍ ଫିଲ୍ ହେଇଥାନ୍ତା।
ତୁମେ ସେମିତି କ'ଣ କହୁଛ ସୁକି? ମଧୁ ସେମିତି ଝିଅ ଆଦୌ ନୁହନ୍ତି।
ହଁ, ମଧୁ ଯାହାକୁ କୁହନ୍ତି ଅଣ୍ଡରଷ୍ଟାଣ୍ଡିଂ ଗର୍ଲ।
ମଙ୍ଗଳା ବୋହୂ, ଆ ଭିତରକୁ ଆ, ବାହାରେ ବହୁତ ଖରା ହଉଛି, ଆମେ ଭିତରେ ବସି କଥା ହେବା, ଆ।
ନାଇଁ, ଆମେ ଯାହା ବି କଥା ହେବା ଏଇଠି ହିଁ କଥା ହେବା। ଆପଣ କାହିଁକି ଚାହୁଁନାହାନ୍ତି ଯେ ମୁଁ ମୋ ଭାଇଙ୍କ ସାଙ୍ଗରେ ଦେଖା କରେ?
କାହିଁକି ନା ତୋ ଭଉଣୀ ଗାୟତ୍ରୀ ମୋ ପରିବାରର ସିନ୍ଦୁରକୁ ଅଭିଶାପ ଦେଇଥିଲା।
ଆପଣ ଇଏ କ'ଣ କହୁଛନ୍ତି? ତା ଛଡ଼ା ଆପଣ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଥା ହେଉଛନ୍ତି? ଅପା ଯାହା କିଛି ବି କହିଥିଲା ସେସବୁକୁ ସେ କ୍ରୋଧରେ କହିଥିଲା, ଆଉ ସେସବୁ କିଛି ସତ ନୁହଁ। ମଧୁଙ୍କ ମଥାରେ ସିନ୍ଦୁର ଅଛି, ମୋ ମଥାରେ ସିନ୍ଦୁର ଅଛି।
ମଙ୍ଗଳା ବୋହୂ, ତୁ ମୋ କଥାକୁ ଠିକରେ ବୁଝିପାରିଲୁନି। ଆରେ ମୁଁ ବି ଚାହୁଁଛି ତୋ ମଥାରେ ସିନ୍ଦୁର ଝଟକି ଥାଉ, ସେଇଥିପାଇଁ ରେ ମା, ସେଇଥିପାଇଁ ମୁଁ ଏସବୁ କରୁଛି। ଆମ କୂଳ ପୁରୋହିତ କହିଛନ୍ତି ଯେ ଚତୁର୍ଥୀ ଯାଏ ମଙ୍ଗଳା ବୋହୂ ତା ପରିବାର ଲୋକଙ୍କ ମୁହଁ ଯେମିତି ନ ଦେଖେ, ତା ନହେଲେ ଚରଣ ଜୀବନ ପ୍ରତି ବିପଦ ପଡ଼ିପାରେ। ଖାସ୍ ଖାସ୍ ସେଇଥିପାଇଁ ମୁଁ ଏସବୁ କରୁଛି। ତତେ କ'ଣ ଲାଗୁଛି ଏସବୁ ମୁଁ ମଜା ପାଇଁ କରୁଛି? ତତେ ତୋ ଭାଇଠୁ ଅଲଗା କରି ମତେ କ'ଣ ଖୁସି ଲାଗୁଛି? ମାରେ, ଆଉ ମାତ୍ର 3 ଦିନର କଥା, କ'ଣଟା ବିଗିଡ଼ିଯିବ କହିଲୁ? ସେମାନଙ୍କୁ ଦେଖିବା ପାଇଁ ସାରା ଜୀବନ ପଡ଼ିଛି। ଏବେ ତ ତୋର ନୂଆ ନୂଆ ବାହାଘର ହେଇଛି। ମୁଁ ଗୋଟେ ପୁଅକୁ ହରେଇ ସାରିଛି, ମୁଁ ମୋର ଆଉ ଗୋଟେ ପୁଅକୁ ହରେଇ ପାରିବିନି। ମାରେ, ତୁ କୂଳ ପୁରୋହିତଙ୍କ କଥା ମାନିଯା, ମାନିଯା ରେ।
ସେମିତି କଥା ଯଦି ତାହେଲେ ଠିକ୍ ଅଛି, ମୁଁ ଏଇ 3 ଦିନ ଯାଏଁ ମୋ ପରିବାରର ମୁହଁ ଦେଖିବିନି। ମୁଁ ଏଇ 3 ଦିନ ଯାଏଁ ମୋ ପରିବାର ଲୋକଙ୍କ ସାଙ୍ଗରେ ଦେଖା କରିବି। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି ହିଁ କରିବି। ଚରଣ ସାରଙ୍କର କିଛି ବି ହେବା କଥା ନୁହେଁ।
ଏ ସ୍ତ୍ରୀ ଲୋକ ଗୁଡ଼ାକ ସତରେ ଭାରି ଦୁର୍ବଳ। ସିନ୍ଦୁରର କଥା ଉଠେଇଦେଲେ ତୁରନ୍ତ ତରଳି ଯାଆନ୍ତି। ମଙ୍ଗଳା, ତୋର କିନ୍ତୁ ଆଦୌ ଧାରଣା ନାହିଁ ଯେ ଏ 3 ଦିନ ଭିତରେ ତୋ ସାଙ୍ଗରେ କ'ଣ କ'ଣ ସବୁ ହବାର ଅଛି।
ମୋ ସ୍ୱାମୀଙ୍କୁ ମୋତେ ଏମିତି ଅବସ୍ଥାରେ ଦେଖିଲେ ଭାରି ଖରାପ ଲାଗୁଛି। ହେଲେ ମୁଁ କ'ଣ କରିବି? ଏ କଥା ମୁଁ କାହାକୁ କହିବି? କୋଉଠିକି ଯିବି? ଏଇଟା ମୋ ଭୁଲ ଯେ କରଣ ମୋତେ ଭଲ ପାଉନାହାନ୍ତି। ବୋଧେ ମୋର ହିଁ କିଛି କମି ଅଛି। ସବୁ ଭୁଲ ମୋର, ସବୁ ଭୁଲ।
ମଲ୍ଲିକା ନମ୍ବର କୁଆଡ଼େ ଗଲା? କୁଆଡ଼େ ଗଲା ମଲ୍ଲିକା ନମ୍ବର? କୁଆଡ଼େ ଗଲା? ହଁ, ମଲ୍ଲିକା। ମଲ୍ଲିକା, ଫୋନ୍ ଉଠା।
ମୋ ମାଟା ପରା, ତୁ କୋଉଠି ଅଛୁ? ଫୋନ ଉଠା, ଶୀଘ୍ର ଉଠା ଫୋନ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ
ମଲ୍ଲିକା, ମଲ୍ଲିକା ଫୋନ ଉଠଉନି, ଫୋନ ଉଠଉନି ମଲ୍ଲିକା। ଏ ଘରୁ ତାର ଯିବାର ଗୋଟେ ଦିନ ବିତିଗଲାଣି, ହେଲେ ମୋ ଝିଅ କୋଉଠି ଅଛି, କ'ଣ କରୁଛି, କୋଉ ଅବସ୍ଥାରେ ଅଛି, ସେଇଟା କେବଳ ସେ ଭଗବାନଙ୍କୁ ହିଁ ଜଣା, କେବଳ ସେ ଭଗବାନଙ୍କୁ। ଆଜି ଯାଏ ମୁଁ ମୋ ଝିଅକୁ ମୋ ଛାତିରେ ଜାକିକି ରଖିଥିଲି। କେବେ ବି ମୁଁ ମୋ ଆଖି ଆଗରୁ ତାକୁ ଦୂର କରିନି, କେବେ ବି ନୁହଁ। ଏସବୁ ଯାହା କିଛି ହଉଛି ସେଇ ମଙ୍ଗଳା ପାଇଁ ହଉଛି, କେବଳ ସେଇ ମଙ୍ଗଳା ପାଇଁ। ନିଜେ ଘରକୁ ବୋହୂ ହେଇକି ଚାଲି ଆଇଲା, ଆଉ ମୋ ଝିଅକୁ ଏ ଘରୁ ବାହାର କରିଦେଲା। ମୋ ଝିଅ ଏବେ ବାର ଦୁଆର ତେର ପିଣ୍ଡା ହଉଥିବ। କେମିତି ଅଛି, କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କିଛି ବି ବୁଝିପାରୁନି। ଆର ଭରଣ ତ ତତେ ଦବାକୁ ପଡିବ ମଙ୍ଗଳା, ନିଶ୍ଚୟ ଦବାକୁ ପଡିବ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଆରେ ବାহ ବାହ ମଙ୍ଗଳା ବୋହୂ, ତୁ ତ ଏ ଘରକୁ ବହୁତ ଭଲ ଭାବରେ ସଫା କରିଛୁ। ଆରେ ଆମ ଚାକରମାନେ ବି ଏତେ ଭଲ ସଫା କରନ୍ତିନି।
ହଁ ଶୁଣ, ମୁଁ 1 ଆୱାର ଭିତରେ ଯାଇ ଅଫିସରେ ପହଞ୍ଚି। ତମେ ମିଟିଂ ପାଇଁ ସବୁକିଛି ଫିକ୍ସ କରି ରଖ, ବୁଝିଲ? ଓକେ।
ଚରଣ, ତୋ ପର୍ସଟା ଦେଲୁ। ଏନେ ତୋ ବକ୍ସିସ୍।
ବକ୍ସିସ୍? ହେଲେ ଆପଣ ମୋତେ ବକ୍ସିସ୍ କ'ଣ ପାଇଁ ଦେଉଛନ୍ତି?
ଆରେ ମଙ୍ଗଳା ବୋହୂ, ତୁ ଏ ଘରକୁ ବହୁତ ଭଲ ଭାବରେ ସଫା କଲୁ, ଏକଦମ ଚିକ୍ ଚିକ୍ କରିଦେଲୁ, ସେଇଥିପାଇଁ ଏ ବକ୍ସିସ୍।
ଆପଣ ମୋତେ ମୋ ନିଜ ଘର କାମ କରିବା ପାଇଁ ବକ୍ସିସ୍ ଦେଉଛନ୍ତି? ଆପଣ ମାଙ୍କୁ
ମଙ୍ଗଳା ବୋହୂ, ମତେ ଲାଗୁଛି ରୀତିନୀତି ବିଷୟରେ ତୋର ବୋଧେ ଟିକେ କମ୍ ଜ୍ଞାନ। ଚରଣ ଆଉ ତୋର ବାହାଘର ହେଇସାରିଛି, ହାତ ଗଣ୍ଠି ବି ପଡ଼ିସାରିଛି, ଆଉ ଚରଣ ତୋ ମଥାରେ ସିନ୍ଦୁର ବି ଦେଇସାରିଲାଣି, ଆଉ ତୋ ବେକରେ ମୋ ପୁଅ ଚରଣ ମଙ୍ଗଳସୂତ୍ର ପିନ୍ଧେଇ ସାରିଛି।
ଆଉ ମୁଁ ନିଜେ ଏ ଘରର ଦ୍ୱାରବନ୍ଧରେ ତୋର ଗୃହ ପ୍ରବେଶ କରେଇ ସାରିଛି। ହେଲେ ଏବେ ବି ତୁ ଦାସରୁ ନନ୍ଦ ହେଇନୁ, ଏବେ ବି ତୁ ଗଜେନ୍ଦ୍ର ଦାସର ଝିଅ।
ହେଲେ ମା,